ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଅଗଷ୍ଟ 10 ତାରିଖ ରବିବାରର ସମସ୍ତ ରାଶିର ରାଶିଫଳ। ତେବେ ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମଗୁଡ଼ିକୁ ସମାପ୍ତ କରିବାର ଦିନ ହେବ। ଚାକିରି ପାଇଁ ଚିନ୍ତିତ ଥିବା ଲୋକମାନେ ନିଜ ବନ୍ଧୁଙ୍କ ମାଧ୍ୟମରେ ଏକ ଭଲ ସୁଯୋଗ ପାଇପାରିବେ। ଅନ୍ୟମାନଙ୍କ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ କିଛି ପ୍ରଶିକ୍ଷଣ ନେଇପାରିବେ। ଆପଣଙ୍କ କଥାର ସୌମ୍ୟ ଆପଣଙ୍କୁ ସମ୍ମାନ ଦେବ। ଆପଣ କାମ ବିଷୟରେ ଆପଣଙ୍କର କୌଣସି ସହକର୍ମୀଙ୍କ ସହିତ କଥା ହୋଇପାରିବେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ବୃଷ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ମଜାଦାର ଦିନ ହେବ। ଯେଉଁମାନେ ଘରୋଇ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ କିଛି ଭଲ ସଫଳତା ପାଇବେ। କିନ୍ତୁ ଆପଣ ଦୂରରେ ରହୁଥିବା ସମ୍ପର୍କୀୟଙ୍କଠାରୁ କିଛି ନିରାଶାଜନକ ଖବର ଶୁଣିପାରନ୍ତି। ବହୁତ କଠିନ ପରିଶ୍ରମ ପରେ ହିଁ ଆପଣ ଯେକୌଣସି ଆଇନଗତ ମାମଲାରେ ସଫଳତା ପାଇବେ। ଆପଣଙ୍କ ଜୀବନସାଥୀଙ୍କଠାରୁ ଆପଣଙ୍କୁ ଏକ ଆଶ୍ଚର୍ଯ୍ୟଜନକ ପାର୍ଟି ମିଳିପାରେ। ପରିବାରର କୌଣସି ସଦସ୍ୟଙ୍କ ବିବାହ ନିଶ୍ଚିତ ହୋଇପାରେ। ଆପଣଙ୍କୁ ସତର୍କତାର ସହ ବିଚାର କରି ରାଜନୀତିରେ ପଦକ୍ଷେପ ନେବା ଉଚିତ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମିଥୁନ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବାକୁ ଯାଉଛି। କୌଣସି ଅଜଣା ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ବୈବାହିକ ଜୀବନରେ ଖୁସି ବଜାୟ ରହିବ। ଆପଣଙ୍କ ବସ୍ ଆପଣଙ୍କ କାମରେ ବହୁତ ଖୁସି ହେବେ, ଯାହା ଫଳରେ ଆପଣଙ୍କର ପଦୋନ୍ନତି ମଧ୍ୟ ଆଗକୁ ବଢ଼ିପାରିବ। ଆପଣ ପ୍ରଗତି ପଥରେ ଆଗକୁ ବଢ଼ିବେ। ଆପଣଙ୍କୁ କିଛି ପୁରୁଣା ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ଆପଣ ପିଲାମାନଙ୍କ ପକ୍ଷରୁ କିଛି ଭଲ ଖବର ଶୁଣିପାରିବେ। ଆପଣ ପୂଜାରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ, ଯାହା ଯୋଗୁଁ ଆପଣଙ୍କ କାମ ମଧ୍ୟ ସହଜରେ ସମାପ୍ତ ହେବ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କର୍କଟ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଟଙ୍କା ମାମଲାରେ ସତର୍କ ରହିବାର ଦିନ ହେବ। ଯଦି ଆପଣ ବ୍ୟବସାୟରେ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ, ତେବେ ତାହା ମଧ୍ୟ ଦୂର ହୋଇଯିବ। କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ପାରିବାରିକ ସମ୍ପର୍କରେ ସମନ୍ୱୟ ରହିବ। ଆପଣଙ୍କୁ ଶୀଘ୍ର କୌଣସି କାମ କରିବାରୁ ବଞ୍ଚିବାକୁ ପଡ଼ିବ। ପାଠପଢ଼ା ପାଇଁ ଚିନ୍ତିତ ଛାତ୍ରମାନଙ୍କୁ ବରିଷ୍ଠଙ୍କଠାରୁ ପୂର୍ଣ୍ଣ ସାହାଯ୍ୟ ମିଳିବ। କାହାକୁ ମଧ୍ୟ କୌଣସି ପ୍ରତିଶ୍ରୁତି ବହୁତ ଭାବିଚିନ୍ତି ଦିଅନ୍ତୁ, କାରଣ ଏହାକୁ ପୂରଣ କରିବାରେ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ସିଂହ ରାଶିର ବିଷୟରେ। ଆଜି ଆପଣଙ୍କ ସମ୍ପତ୍ତି ସହିତ ଜଡ଼ିତ ଏକ ଚୁକ୍ତି ଫସିପାରେ, ଯେଉଁଥିରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣଙ୍କୁ ଏକ ଭଲ ସ୍ଥାନରେ କାମ କରିବାର ସୁଯୋଗ ମିଳିପାରେ। ଆପଣ ଆପଣଙ୍କ ଜୀବନସାଥୀଙ୍କୁ କୌଣସି ଡେଟ୍ ବିନା କୌଣସି ସ୍ଥାନକୁ ବାହାରକୁ ନେଇଯିବାର ଯୋଜନା କରିପାରନ୍ତି। ଆପଣଙ୍କର ଜଣେ ସହକର୍ମୀ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିପାରନ୍ତି, ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଆପଣ ହୃଦୟରୁ ଲୋକଙ୍କ କଲ୍ୟାଣ ବିଷୟରେ ଚିନ୍ତା କରିବେ, କିନ୍ତୁ ଲୋକମାନେ ଏହାକୁ ଆପଣଙ୍କର ସ୍ୱାର୍ଥପରତା ବୋଲି ଭାବିପାରନ୍ତି। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କନ୍ୟା ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ଘରକୁ ଜଣେ ନୂତନ ଅତିଥି ଆସିପାରନ୍ତି। ଆପଣ ପରିବାର ସଦସ୍ୟଙ୍କ ସହିତ ବିଦେଶ ଯିବାକୁ ଯୋଜନା କରିପାରିବେ। ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇବେ। ଆପଣଙ୍କ ପିତା ଆପଣଙ୍କୁ କାମ ସମ୍ବନ୍ଧୀୟ କିଛି ପରାମର୍ଶ ଦେଇପାରନ୍ତି, ଯାହାକୁ ଆପଣ ପାଳନ କରିବାକୁ ପଡ଼ିବ। ଆଜି ଆପଣ କିଛି ନୂତନ ଲୋକଙ୍କ ସହିତ ଭେଟ ହେବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ତୁଳା ରାଶିର ବିଷୟରେ। ଆଜି ଆପଣଙ୍କ ମନରେ କାମ ସମ୍ବନ୍ଧରେ ନୂଆ ଚିନ୍ତାଧାରା ଆସିବ, ଯାହାକୁ ଆପଣ ତୁରନ୍ତ ବ୍ୟବସାୟରେ ପ୍ରୟୋଗ କରିବେ। ଆପଣ ପାର୍ଟି ଇତ୍ୟାଦିରେ ଆପଣଙ୍କ ବନ୍ଧୁମାନଙ୍କ ସହିତ କିଛି ସମୟ ମଧ୍ୟ ବିତାଇବେ, ଯାହା ଯୋଗୁଁ ଯଦି ଆପଣ କୌଣସି କାମକୁ ନେଇ ଚିନ୍ତିତ ଥିଲେ, ତେବେ ତାହା ମଧ୍ୟ ଦୂର ହୋଇଯିବ। ପିଲାମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣ ସେମାନଙ୍କ ମନରେ ଚାଲିଥିବା ସମସ୍ୟା ବିଷୟରେ ଆଲୋଚନା କରିବେ। ଆପଣଙ୍କୁ ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। କିଛି ନୂଆ କରିବାର ଆପଣଙ୍କର ପ୍ରୟାସ ସଫଳ ହେବ। ବୁଲିବା ସମୟରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ବିଛା ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ କିଛି ନୂଆ ଶିଖିବାର ଦିନ ହେବ। ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ବାହାରକୁ ଯାଇପାରନ୍ତି। ଟୁର୍ ଏବଂ ଟ୍ରାଭେଲ୍ସରେ କାମ କରୁଥିବା ଲୋକମାନେ ଭଲ ଭାବରେ ବିଚାର କରିବା ପରେ ନିଜ କାମରେ କୌଣସି ପରିବର୍ତ୍ତନ କରିବା ଉଚିତ।
ଛାତ୍ରମାନେ ପାଠପଢ଼ାରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ ଭଲ ଭାବରେ ବିଚାର କରିବା ପରେ ଯେକୌଣସି ସରକାରୀ ମାମଲାରେ ନିବେଶ କରିବା ଉଚିତ। ପରିବାରରେ କୌଣସି ଶୁଭ ଘଟଣାର ପ୍ରସ୍ତୁତି ଆରମ୍ଭ ହୋଇପାରେ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ଧନୁ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ କଷ୍ଟରେ ପୂର୍ଣ୍ଣ ଦିନ ହେବ। ଆପଣଙ୍କୁ ଭାବିଚିନ୍ତି କାମ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଦାୟିତ୍ୱ ବିଷୟରେ ଟିକେ ଚିନ୍ତିତ ରହିବେ। ଆପଣଙ୍କର ଟେନସନ ବଢ଼ିପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଉତ୍ଥାନ ପତନ ହେବ। ରାଜନୀତିରେ ପାଦ ଦେଉଥିବା ଲୋକମାନଙ୍କୁ ପ୍ରଥମେ ଏହା ଭଲ ଭାବରେ ଜାଣିବା ଆବଶ୍ୟକ। ଆପଣ ଆପଣଙ୍କ ପରିବାରର କାମରେ କିଛି ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିପାରିବେ। ଯଦି କୌଣସି ଚୁକ୍ତି ବ୍ୟବସାୟରେ ଅଟକି ରହିଥିଲା, ତେବେ ତାହା ଚୂଡ଼ାନ୍ତ ହେବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ କୌଣସି ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାର ସୁଯୋଗ ମିଳେ, ତେବେ ନିଶ୍ଚିତ ଭାବରେ ତାହା କରନ୍ତୁ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମକର ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଅନ୍ୟ ଦିନ ଅପେକ୍ଷା ଭଲ ହେବାକୁ ଯାଉଛି। ଆପଣ ଆପଣଙ୍କ ବ୍ୟବସାୟ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ଯଦି ଆପଣ ଏକ ନୂତନ ଯୋଜନା ଆରମ୍ଭ କରିଥିଲେ, ତେବେ ତାହା ମଧ୍ୟ ଆପଣଙ୍କୁ ଭଲ ଲାଭ ଦେବ। ଯେକୌଣସି ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ଆପଣ ପରିବାର ସଦସ୍ୟଙ୍କ ସହିତ କିଛି ସମୟ ବିତାଇବେ। ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରେ। ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ସମ୍ମାନ ମିଳୁଥିବାର ଦେଖାଯାଉଛି। ଆଜି ଆପଣଙ୍କୁ ଭଲ ଭାବରେ ଚିନ୍ତା କରି କାହାକୁ କିଛି କହିବାକୁ ପଡ଼ିବ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି କୁମ୍ଭ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଧାର୍ମିକ କାର୍ଯ୍ୟରେ ସାମିଲ ହୋଇ ପ୍ରସିଦ୍ଧି ଅର୍ଜନ କରିବାର ଦିନ ହେବ। ଆପଣ ଆପଣଙ୍କ ପିତାମାତାଙ୍କ ସହିତ ଧାର୍ମିକ ଯାତ୍ରାରେ ମଧ୍ୟ ଯାଇପାରିବେ। ଆପଣଙ୍କ ଜୀବନସାଥୀ ଆପଣଙ୍କଠାରୁ କିଛି ମାଗିପାରନ୍ତି। ଆପଣଙ୍କର କୌଣସି ପୁରୁଣା ଭୁଲ ପ୍ରକାଶ ପାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଉଦାରତା ଦେଖାଇ ସାନମାନଙ୍କ ଭୁଲକୁ କ୍ଷମା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହେବ। ଛାତ୍ରମାନଙ୍କ ପାଇଁ ଉଚ୍ଚଶିକ୍ଷାର ପଥ ସଫା ରହିବ। ଲାଭ ପାଇବା ପାଇଁ ଆଜି କୌଣସି ବଡ଼ ବିପଦ ନିଅନ୍ତୁ ନାହିଁ। ତେବେ ଚାଲନ୍ତୁ ଯିବା ପରବର୍ତ୍ତୀ ରାଶି ମୀନ ରାଶିର ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ପରିବାରରେ ଆଜି ପରିବେଶ ସୁଖଦ ରହିବ। ବହୁତ ଦିନ ପରେ ଆପଣ ଜଣେ ବନ୍ଧୁଙ୍କୁ ଭେଟି ଖୁସି ହେବେ। ଆପଣଙ୍କ କାମ ପାଇଁ ଅନ୍ୟ କାହା ଉପରେ ନିର୍ଭର କରନ୍ତୁ ନାହିଁ, ନଚେତ୍ ଏହା ବିଳମ୍ବ ହୋଇପାରେ। ଯଦି ଆପଣଙ୍କ ପିଲା କୌଣସି ପ୍ରତିଯୋଗିତା ଦେଇଛି, ତେବେ ଏହାର ଫଳାଫଳ ଆସିପାରେ। ଯଦି ଆପଣଙ୍କର କୌଣସି କାମକୁ ନେଇ କୌଣସି ଟେନସନ ଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କ କଠିନ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ତେବେ ଏହା ଥିଲା ଆଜି ଦିନର ସମସ୍ତ ରାଶିର ରାଶିଫଳ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।